ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ଆଜିର ବଡ଼ ଖବର, ପ୍ରେମ ପାଇଁ ଜୀବନ ଗଲା, ଜୋବ୍ରା ନିକଟରୁ ମିଳିଲା ଛାତ୍ରଙ୍କ ମୃତଦେହ। 2 ଦିନ ହେଲା ନିଖୋଜ ଥିବା କଟକ ଖ୍ରୀଷ୍ଟ କଲେଜର ଯୁକ୍ତ 2 ଦ୍ୱିତୀୟ ବର୍ଷ ଛାତ୍ର ତୁଷାରକାନ୍ତ ସାହୁଙ୍କ ମୃତଦେହ ଗୁରୁବାର ଅପରାହ୍ନ ମହାନଦୀର ଜୋବ୍ରା ନିକଟରୁ ଉଦ୍ଧାର କରାଯାଇଛି। ବକ୍ସିବଜାର ବାରପଥର ଅଞ୍ଚଳର ତୁଷାର ମଙ୍ଗଳବାର ସନ୍ଧ୍ୟାରୁ ନିଖୋଜ ଥିଲେ। ଏନେଇ ତାଙ୍କ ବାପା ହୃଷିକେଶ ସାହୁ କ୍ୟାଣ୍ଟନମେଣ୍ଟ ଥାନାରେ ଅଭିଯୋଗ କରିଥିଲେ। ତୁଷାରଙ୍କ ନିଖୋଜ ପଛରେ ସେହି କଲେଜର ଜଣେ ଛାତ୍ରୀଙ୍କ ସମେତ 5 ଜଣ ସମ୍ପୃକ୍ତ ଥିବା ଆଜି ଡିସିପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ ଜାରି ରଖିଛନ୍ତି। ତୁଷାର କିଛି ବର୍ଷ ହେବ ସେହି କଲେଜର ଜଣେ ସହପାଠିନୀଙ୍କୁ ଭଲ ପାଉଥିଲେ। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ସମ୍ପୃକ୍ତ ଛାତ୍ରୀ ତାଙ୍କୁ ମଙ୍ଗଳବାର ଦିନ ଇନଡୋର ଷ୍ଟାଡିୟମ ନିକଟକୁ ଡାକିଥିଲେ। ଛାତ୍ରୀଙ୍କ ସହ 3 ଜଣ ଯୁବକ ଥିଲେ। ତୁଷାର ଓ ସେମାନଙ୍କ ମଧ୍ୟରେ ପ୍ରଥମେ ପାଟିତୁଣ୍ଡ ହୋଇଥିବା ବେଳେ ସେମାନେ ତୁଷାରଙ୍କୁ କ୍ଷମା ମାଗିବାକୁ ବାଧ୍ୟ କରିଥିଲେ। ସେ ମନା କରିଥିବାରୁ ସମ୍ପୃକ୍ତ ଛାତ୍ରୀଙ୍କ ସାଙ୍ଗରେ ଆସିଥିବା ଯୁବକ ତୁଷାରଙ୍କୁ ମାଡ଼ ମାରିଥିଲେ। ତୁଷାରଙ୍କର ଜଣେ ସାଙ୍ଗଙ୍କ ଉପସ୍ଥିତିରେ ଏସବୁ ଘଟିଥିଲା। ପରେ ତୁଷାର ଘରକୁ ଫେରି ଆସି ରାତି ପ୍ରାୟ 8ଟା ବେଳେ ତାଙ୍କ ବଡ଼ ଭଉଣୀଙ୍କ ସ୍କୁଟିକୁ ନେଇ ପୁଣି ଘରୁ ଚାଲିଯାଇଥିଲେ। ଗତକାଲି ମହାନଦୀର ମଧୁସୂଦ ସେତୁ ଉପରେ ତୁଷାରଙ୍କ ସ୍କୁଟି ମିଳିଥିଲା। ପୋଲିସ ଓ ଓଡ୍ରାଫ୍ ଟିମ୍ ସେଠାରେ ଖୋଜାଖୋଜି କରିଥିଲେ ବି ତୁଷାରଙ୍କ ପତ୍ତା ମିଳିନଥିଲା। ଅନ୍ୟପଟେ ଗୁରୁବାର ଦିନ ଜୋବ୍ରା ବ୍ୟାରେଜର 9 ନମ୍ବର ଫାଟକ ନିକଟରୁ ତୁଷାରଙ୍କ ମୃତଦେହକୁ ଓଡ୍ରାଫ୍ ଓ ପୋଲିସ ଟିମ୍ ଉଦ୍ଧାର କରିଥିଲେ। ତାଙ୍କ ପୁଅର ମୃତ୍ୟୁ ପାଇଁ ସମ୍ପୃକ୍ତ ଛାତ୍ରୀ ଓ ଅନ୍ୟ ଜଣେ ଦାୟୀ ବୋଲି ତୁଷାରଙ୍କ ବାପା ହୃଷିକେଶ ସାହୁ ଓ ବଡ଼ ଭଉଣୀ ପୁନମ ସାହୁ ଅଭିଯୋଗ କରିଛନ୍ତି। ହୃଷିକେଶଙ୍କ କହିବା ଅନୁଯାୟୀ ତାଙ୍କ ପୁଅକୁ ଅପହରଣ କରି ହତ୍ୟା କରାଯାଇଛି। ତୁଷାର ଭଲ ପାଉଥିବା ଝିଅର ପୁରୁଷ ବନ୍ଧୁମାନେ ତୁଷାରକୁ ସବୁବେଳେ ଧମକ ଦେଉଥିବା ବେଳେ କିଛି ଦିନ ପୂର୍ବରୁ ତାଙ୍କୁ ମାଡ଼ ବି ମାରିଥିଲେ। ପୋଲିସ ଏହାର ତଦନ୍ତ ଜାରି କରି ଦୋଷୀକୁ ଦଣ୍ଡ ଦେଉ ବୋଲି ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ବିରାଟ ଖବର।